ଧରିଛି। ଏ ହାତ ଦିଟା ମୋର ଦରକାର ବେ। ଏ ନିଅନ୍ତୁ ବସ୍। ଏ ଧର ବେ ତାକୁ। ଏ ଅଗାଧୁ ବିଷୋୟୀ, ଏ ମୁଁ ତତେ ଆଜି ପଙ୍ଗୁ କରିଦେବି ରେ, ପଙ୍ଗୁ। ଜୟ ମା କାଳୀ, ଜୟ ମା କାଳୀ। ଆବେ ଆବେ, ଧର ବେ ଏଇଟାକୁ। ଜୟ ମା କାଳୀ।
ଏଇଟା ଦୁର୍ଜନ ବଳି ଅଛି। ଯଦି ଆଉ ଗୋଟିଏ ଚୋଟ ତୁ ତାଙ୍କୁ ମାରୁ, ତାହେଲେ ମୁଁ ଏଇଟାର ବେକଟାକୁ କୁକୁଡ଼ା ମରିଲା ଭଳିଆ ମରିଦେବି ବେ।
ମରିଗଲି ରେ, ଭାକୁଡ଼ା ପିଲାମାନେ, ଛାଡ଼ିଦେ।
ଆବେ ଆବେ, ଛାଡ଼ ତାକୁ। ସେ ଶଳାଟା ଛଟଛଟ ହଉଛି ବେ। ଆବେ, ମରିଯିବ ବେ ସିଏ। ଆବେ ଛାଡ଼।
ମରିବ। ଆଉ ମଣିଷକୁ କେମିତି ମାରିବାକୁ ହୁଏ ସେଇଟା ମୁଁ ତତେ ଶିଖେଇବି।
ଆବେ, କିଏ ବେ ତୁ? ଆବେ, ମଣିଷ ନା ଜାନୁଆର?
ତାଠୁ ବି ଭୟଙ୍କର। ମଣିଷମାନଙ୍କର ରକ୍ତ ପିଉଥିବା ଜାନୁଆର ମାନଙ୍କ ବାପା କଳା ପାହାଡ଼।
ଆବେ, କଳା ପାହାଡ଼?
ହଁ, ତୋ ଔରସରୁ ଜନ୍ମ ହେଇ ଜାରଜର ଆଖ୍ୟା ପାଇଥିବା ସେଦିନର ମୁଁ ଆଜିର କଳା ପାହାଡ଼। ମନେ ରଖ, ମନେ ରଖ, ଦୁର୍ଜନ ବଳି ଆସିଛି। ମହାଭାରତର ଅନ୍ତିମ ପର୍ବ ଆରମ୍ଭ ହେଇଯାଇଛି। ଏପଟେ କୌରବ ଶିବିରରେ ପରାଜୟର ଗ୍ଲାନି, ଏପଟେ ପାଣ୍ଡବ ଶିବିରରେ ବିଜୟର ଶଙ୍ଖ ଧ୍ୱନି। ବିଶାଳ କୁରୁକ୍ଷେତ୍ର ଭିତରେ ଏକାକୀ ଚାଲୁଛି ମୁଁ, ତଥାପି ବଞ୍ଚିଛି। ୟେସ୍! ଶ୍ରୀମନ୍ଦିରରୁ 22 ପାହାଚ, ହସ୍ତିନାପୁରରୁ ବାରୁଣାବନ୍ତ, ଏ 22 ଯୋଜନ ଭିତରେ ମୁଁ ଏକାକୀ ଛିଡ଼ା ହେଇଛି କର୍ଣ୍ଣ। ଏଥର ମୋ ରଥ ଚକ ମେଦିନୀ ଗ୍ରାସିବନି। ମାରିଦେବି, ସମସ୍ତଙ୍କୁ ମାରିଦେବି, ବର୍ବାଦ କରିଦେବି। ତୋର ଏ କଳା ସାମ୍ରାଜ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବି। ଏବେ ମୁଁ ଏ ମଉସାଙ୍କୁ ନେଇ ମେଡିକାଲ ଯାଉଛି। ଯଦି କିଏ ମୋ ମଝିକି ଆସେ, ତାକୁ କୁକୁରକୁ ଗୁଳି ମାରିଲା ଭଳିଆ ଗୁଳି କରିଦେବି। ମାରିଦେବି, ସମସ୍ତଙ୍କୁ ମାରିଦେବି, ତତେ ବି ମାରିଦେବି। କପଟ ପସାର ପରାଭବ, ତମେ କି ନ ଭୋଗିବ ଦୁର୍ଯ୍ୟୋଧନ, ଆଉ କେ ଭୋଗିବ? ଦେଖ ଦେଖ, ଏ ବେଇମାନ ଦୁନିଆର ବାଦଶାହ ତମ କଳା ସାମ୍ରାଜ୍ୟର।
ବିଭୀଷିକା।